ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି ପ୍ରତ୍ୟୁଷରେ ଜଗତସିଂହପୁର ଝଙ୍କଡ଼ ପୀଠକୁ ଯାଇ ମା ଶାରଳାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଏବଂ ପୀଠର ବିକାଶ ସମ୍ପର୍କରେ ସେବାୟତ, ସ୍ଥାନୀୟ ଜନସାଧାରଣ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଝଙ୍କଡ଼ ଓଡ଼ିଶାରେ ଏକ ପ୍ରସିଦ୍ଧ ଶକ୍ତିପୀଠ। ମା ଶାରଳାଙ୍କ ଆଶୀର୍ବାଦରୁ ଏହି ପୀଠରୁ ଆଦିକବି ସାରଳା ଦାସ ସାରଳା ମହାଭାରତ ରଚନା କରିଥିଲେ। ପ୍ରତିଦିନ ଏହି ପୀଠକୁ ମାଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଭକ୍ତମାନଙ୍କ ସୁବିଧା ପାଇଁ ପୀଠର ବିକାଶ ଜରୁରୀ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ ପାଣ୍ଡିଆନ ପୀଠରେ ଚାଲିଥିବା ବିକାଶ ସମ୍ପର୍କରେ ସେବାୟତ, ଜନସାଧାରଣ, ଜିଲ୍ଲା ପ୍ରଶାସନ ସହ ବିସ୍ତୃତ ଆଲୋଚନା କରିଥିଲେ। ପୀଠର ଆବଶ୍ୟକତାକୁ ଭିତ୍ତି କରି ବିକାଶ ପାଇଁ ତୁରନ୍ତ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ 5ଟି ମଡେଲରେ ଏହା କାର୍ଯ୍ୟକାରୀ କରାଯିବ। ଏହି ପରିଦର୍ଶନ ସମୟରେ ଜଗତସିଂହପୁର ଜିଲ୍ଲାପାଳ ସୁଶ୍ରୀ ପାରୁଲ ପାଟୱାରୀ, ଏସ୍ପି ଅଖିଳା ସିଂ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
ଶୀଘ୍ର ଏଠି ଗୋଟେ ମିଟିଂ କରିକି ସମସ୍ତଙ୍କର ଭ୍ୟୁଜ୍ ନେଇକି ଗୋଟେ ଭଲ ମାଷ୍ଟର ପ୍ଲାନ୍ କରିବୁ और ଆମେ ଆମର ପ୍ରପୋଜାଲଟା ଦେବୁ କି ଆମର ଏଇଠି ସାରଳା ମନ୍ଦିରର ବିକାଶ ଏବଂ ଯେଉଁ ଉନ୍ନୟନ କାମ କରିବାର ଅଛି କି ଫ୍ୟୁଚରରେ ବି, ଆଗାମୀ ଦିନରେ ବି ଆମର ମନ୍ଦିର ବହୁତ ସୁନ୍ଦର ହେଇପାରିବ, ସେଭଳିଆ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ମ୍ୟାଡ଼ାମ, ମନ୍ଦିରର
ସାର୍ ଆଉ ଥାନା ଅଧିକାରୀ, ବିଡ଼ିଓ, ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ। ଏକ୍ଜିକ୍ୟୁଟିଭ୍ ଅଫିସର, ଆମେ ପଣ୍ଡା ସେବକମାନେ ସମସ୍ତେ ପ୍ରାୟ ଉପସ୍ଥିତ ଥିଲୁ। ଆଉ କଲେ ସାର୍ ଆସିଲେ, ଦର୍ଶନ କଲେ, ମା ଶାରଳା ଠାକୁରାଣୀଙ୍କର ଆଶୀର୍ବାଦ ଭିକ୍ଷା କଲେ। ସମସ୍ତେ ମିଳିତ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ, ବେଢ଼ା ପ୍ରଦକ୍ଷିଣ କଲେ ଏବଂ ଗୋଟିଏ ପ୍ଲାନ୍ ଆଗରୁ ସେ କହିକିରି ପ୍ରସ୍ତୁତ କରିଥିଲେ ପୀଠର କ'ଣ କ'ଣ ଉନ୍ନତି କରାଯାଇପାରେ। କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ଆମମାନଙ୍କ ସାଙ୍ଗରେ ଯେତିକି ଆମେମାନେ ବହୁତ ପ୍ରପୋଜାଲ୍ ତାଙ୍କୁ ଦେଇଛୁ।
ଏବଂ ସମସ୍ୟା ବାବଦରେ?
ଆମର ସବୁଠୁ ବଡ଼ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଯେ ମନ୍ଦିର ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ଯେଉଁଟାକି ସିଂହଦ୍ୱାର ବୋଲି କୁହାହେଉଛି, ସେଇଟା 1927 ମସିହାରେ ନିର୍ମାଣ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ତା ଦେହରୁ ଫଡ଼ା ଫଡ଼ା ଛାଡ଼ିକିରି ଗଳି ପଡ଼ୁଛି। ସେଇଟା ପାଇଁ ସେଇଟା ନିର୍ମାଣ ଗୋଟେ ବଡ଼ କଥା। ଏବଂ ମନ୍ଦିର ଯେତେବେଳେ ନିର୍ମାଣ ହେଲା, ତାର ଗୋଟେ ମନ୍ଦିର ଜଏଣ୍ଟ ସ୍ଥଳରୁ ପାଣି ଗଡ଼ୁଛି, ସେଇଟା ଗୋଟେ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତାଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଗୋରେଖନାଥ ମଠକୁ ସଂଯୋଗ କରୁଛି, ସେଇଟା ଭାରି ଅଣଓସାର ଏବଂ ମନ୍ଦିରକୁ ଯେତେବେଳେ ପ୍ରବେଶ କରୁଛୁ, ସେଇଟା ଗୋଟେ ଜେଡ଼୍ ଟାଇପ୍ର ଆଙ୍ଗେଲ ହେଇକରି ଆମେ ପ୍ରବେଶ କରୁଛୁ। ସେଇଟାକୁ କହିବା ପାଇଁ ଯେତେବେଳେ କହିଲୁ ଏବଂ ସବୁ କଥା କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଆଲୋଚନା କରିକିରି ଯେତେ ଅଧିକ ପ୍ରସ୍ତାବ ଦିଆଯାଇପାରେ ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ ଏବଂ ପୀଠର ଉନ୍ନତି କରାଯାଇପାରେ। ଆଉ 5T ସଚିବ ଆଜି ସେଇ ପ୍ରତିଶ୍ରୁତି ଦେଇକରି ଗଲେ, ଆପଣ ଯେତେ ଅଧିକ କାମ କରିପାରିବେ କରନ୍ତୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଟଙ୍କାର ଅଭାବ ନାହିଁ। ଆଉ ଉତ୍ସାହ, ଆମେମାନେ ଭାରି ଖୁସି ଅଛୁ।
ଉତ୍ସାହିତ ଅଛନ୍ତି?
ଆଉ 5T ସଚିବ ଶାରଳା ମନ୍ଦିର ଆସିଛନ୍ତି, ଏଇଟା ଗୋଟେ ଆମର ଉଚ୍ଚ ଆକାଂକ୍ଷା ଥିଲା, ଇଚ୍ଛା ଥିଲା, ଆସିଲା। ଆମେମାନେ ସମସ୍ତେ ପ୍ରାୟ ଉତ୍ସାହିତ ଅଛୁ, ଖୁସି ଅଛୁ।
ଧନ୍ୟବାଦ।